ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ।
ଏପଟଟା ଦେଇଦେ, ଏପଟ
ଏଇଟା ହେଉଛି ଶନିବାର ଦିନ, ମାନେ ଉପରବେଳା ଭିଡ଼ିଓ।
ନା ମଶା ପଶିବ।
ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୁଁ ସନ୍ଧ୍ୟା ଦେଇ ସାରିକି ଏଠି ପିଆଜ କାଟୁଛି। ଯେଉଁ ଆଣ କରିଥିଲି ନା ଉଷୁନା ଚାଉଳ ଯେଉଁ ପିଠା, ତ ତାକୁ କିଛି ଥିଲା, ତାକୁ ଛୁଙ୍କ ପିଠା କରିବି।
ଏଇଠି ଖେଳୁନୁ, ଦେଖାଯିବ ବାହାର ବା ଅନ୍ଧାର ହେଇଗଲାଣି।
ତ ସେଥିପାଇଁ ପରିବା କାଟୁ, ସରି, ପିଆଜ କାଟୁଛି। ପିଆଜ, ଭୃସଙ୍ଗ ପତ୍ର ଫୁଟଣ କରିକି ଏମିତି କରିବି। ଆଉ ସେ ପିଠାଟା ବହୁତ ଭଲ ଲାଗେ ଏମିତି ଖାଇବାକୁ। ଆଉ ତାପରେ ଏମିତି ବର୍ଷା ପାଗରେ ତ ଆହୁରି ବଢ଼ିଆ ଲାଗେ। ଗରମ ଗରମ ବରା ଆଳୁଚପ ତ ମିଳୁନି ବାହାରେ, ତ ଏମିତି ବି କରିକି ନିଅନ୍ତୁ। କିନ୍ତୁ ଏ ପିଠାଟା ଆମ୍ବିଳି ହେଲେ ଯେତେ ଖଟା ଯେତେ ହେବ, ଯେତେ ଦିନ ରହିବ ସେତେ ଭଲ ଲାଗିବ। କିନ୍ତୁ ତ ରହିନି, ଫ୍ରିଜରେ ବି ରଖିଦେଇଥିଲି, କିନ୍ତୁ ସକାଳୁ ଆଉ ଫ୍ରିଜରେ ରଖିନି। ତ ଯାହା ଯେତିକି ଖଟା ହେଇଥିବ, ଆଉ ଖଟା ହେଲେ ହିଁ ପିଠାଟା ବହୁତ ଭଲ ଲାଗେ।
ସଇଲା।
ଆଉ ଛାତ ଉପରୁ ଟିକେ ଯାଇଥିଲୁ 4ଟା ବେଳେ, ବୁଲିକି ଆସିକି ଏଠି ଝିଅକୁ ମୁଁ ଚକୋସ୍ ଦେଇଦେଇଛି ଖାଇବାକୁ। ଆଉ ଆମ ପାଇଁ ପିଠା କରିନୁ, ସେ ପିଠା ଖାଇବନି, ତ ତା ପାଇଁ ଚକୋସ୍। ଚକୋସ୍ ବି ଏବେ ମାନେ ଖୁସିରେ ଖାଉଛି, କିନ୍ତୁ 2-3 ଥର ଖାଇଦେଲେ ତା ଆଉ ଖାଇବାର ନାହିଁ, ଯେତିକି ଖାଇବ ସେତିକି।
ଖୋଲିବୁ ମାନେ
ତ ସେଥିପାଇଁ ତାକୁ ଦେଇଦେଇଛି। ଆଉ ଏଠି ଫୁଟଣ ପାଇଁ ମୁଁ ତେଲ ଦେଇଛି। ତେଲ ଗରମ ହେଲା ପରେ ସୋରିଷ, ଜିରା ଆଉ ଲଙ୍କା ଯଦି ପକାଇ ପାରିବେ। ମୁଁ ଲଙ୍କା ଏଠି ପକାଇନି। ଆଉ ପଞ୍ଚୁ ଫୁଟଣ ଦେଲେ ବି ବଢ଼ିଆ ଲାଗେ। ପଞ୍ଚୁ ଫୁଟଣଟା ଯେଉଁ ମେଥି ଫେଥି ପିତା ପିତା ଲାଗେ ନା, ମୋତେ ଏତେ ଭଲ ଲାଗେନି। ତ ସେଥିପାଇଁ ମୁଁ ଖାଲି ସୋରିଷ ଜିରା ଫୁଟେଇଦେଲି ଏଠି। ତାପରେ ପିଆଜ ଆଉ ଭୃସଙ୍ଗ ପତ୍ର, ଧନିଆ ପତ୍ର ବି ଚାହିଁଲେ ପକାଇ ପାରିବେ, ସିଏ ବି ଭଲ ଲାଗିବ। ଧନିଆ ପତ୍ର କାଟିକି ଖାଲି ଏମିତି ଆଣରେ ହିଁ ପକାଇବେ, ଆଉ ତ ସିଏ ଭାଜିବାର ନାହିଁ। ମୋ ପାଖରେ ଧନିଆ ପତ୍ର ନାହିଁ, ତ ମୁଁ ଭୃସଙ୍ଗ ପତ୍ର ଦେଇ କରିନେଉଛି। ଏଠି ପିଆଜ ବାସ୍ ଟିକେ ନରମ ହେବା ଯାଏଁ ଭାଜିବା, ଏମିତି ନାହିଁ ଯେ ପୁରା ବ୍ରାଉନ୍ କଲର୍ ହେବ, ସେମିତି ନାହିଁ। ବାସ୍ 1-2 ମିନିଟ୍ ଭାଜି ସାରିଲା ପରେ ମୁଁ ତାକୁ ପୁଣି ସେଇ ଆଣରେ ପକାଇ ନେଲି। ଯଦି ଅଧିକ ଖଟା ଲାଗୁଥିବ ସେ ଆଣଟା, ତ ଲୁଣ ପକାଇଦେବେ ଆଉ ଟିକେ, ଭଲ ଲାଗିବ। ଆଉ ମୋର ଏଠି ଖଟା ହେଇନି ତ ଆଣଟା, ସେଥିପାଇଁ ମୁଁ ଆଉ ଲୁଣ ଫୁଣ ପକାଉନି, ଖାଲି ସେମିତି ଗୋଳେଇ ନେବେ। ସେଇ ଫୁଟଣଟା ଏଥିରେ ପକାଇ ନେଇକି ତାପରେ ଯେମିତି ନର୍ମାଲ୍ ପିଠା ଆମେ କରୁଛେ ସେମିତି ଆଉ ଟିକେ ତେଲ ଦେଇକି ଚକୁଳି ଭଳିଆ ଆପଣ ଟିକେ ମୋଟା ରହିବ, ପତଳା ରହିଲେ ଭଲ ଲାଗିବନି।
ବନା।
ପତଳା ବି ହେବନି ଏ ପିଠାଟା ଯେତେ କଲେ ବି, କାରଣ ଫୁଟଣ ଦିଆହେଇଛି ନା, ତ ଯେତେ ମୋଟା ରହିବ ସେତେ ଭଲ ଲାଗିବ। ତ ମୁଁ ଏଠି ଟିକେ ମୋଟା ଟାଇପ୍ର କରିକି 2 ଚାମଚ ଆଣ ଦେଇକି କରିନେବି।
ନେ ଇଆଡ଼େ ଚକା ମୁଣ୍ଡ ପକେଇ ବସ,
ତେଲ ଟିକେ ଅଧିକା ଦେବେ, ତେଲ ଟିକେ ଅଧିକା ଦେଲେ ବି ଭଲ ଲାଗେ। ଏଠି ପିଠା ହେଇଯାଇଛି। ଆଉ ଏଠି ଚା ବସଉଛି, ଅଦା ପକାଇ ନେଇଛି ଛେଚିକି ଟିକେ, ତାପରେ ତା ବସେଇ ନେଇକି ଯାଉଛୁ ଖାଇବୁ। ଖାଇଲା ଭିତରେ ଚା ବି ହେଇଯାଇଥିବ। ଜଳଖିଆ ପରେ ଚାର ଜବାବ ତ ଅଲଗା ପ୍ରକାର। ଆଉ ଏଠି ହଜବେଣ୍ଡ ଝିଅକୁ ବି ଚକୋସ୍ ଖୁଆଇ ଦେଉଛନ୍ତି। ତାର ଖିଆ ତ ଘଣ୍ଟାଏ, ତାର ସରିନି। ଯାହା ବି ଖାଇଲେ ତାର ଘଣ୍ଟାଏ ଲାଗିବ, ତ ତାର ଖିଆ ସରିନି।
ପଡ଼ିବ ଦେଖିବୁ।
ଏମିତି କରିଦେଲେ ତରକାରୀ ପତ୍ର ବି ଦରକାର ନାହିଁ, ବଢ଼ିଆ। ତାପରେ ଅରୁଆ ପିଠା ଅପେକ୍ଷା ଉଷୁନା ପିଠାର ଟେଷ୍ଟ ଆହୁରି ବଢ଼ିଆ ଲାଗେ ଛୁଙ୍କ କଲେ।
ଦେଖିଲ। ଦେଖିଲ ମତେ ଗୁଡ।
ଅଦା ବି କାଟିକି ଛୋଟ ଛୋଟ ପକେଇବେ, ସିଏ ବି ଆହୁରି ବଢ଼ିଆ ଟେଷ୍ଟ ଲାଗେ। ଆଉ ଚକୋସ୍ ଖିଆ ଏପର୍ଯ୍ୟନ୍ତ ସରିନି। ପିଠା ଖାଇବୁନି? ପିଠା ଖାଇବୁନି?
ନା।
ବ୍ରେକଫାଷ୍ଟ ହଉ, ସନ୍ଧ୍ୟାବେଳେ ଏଇଟା ବେଶୀ ଭଲ ଲାଗେ ବ୍ରେକଫାଷ୍ଟ ଅପେକ୍ଷା।
ଏଇଟା ମୋ ସ୍ମଲ୍ ବୋତଲ, ମୁଁ ପାଣି ପିଇବି।
ତାପରେ ଏଇଟା ଟିକେ ଆମ୍ବିଳି ହେଇଗଲେ ଭଲ ଲାଗିବ, ଖଟା ଟିକେ ହେଇଗଲେ ଆଉ ଭଲ ଲାଗିବ। ଏଇଟା ଏତେ ବାସିନି ତ ଏତେ ଟେଷ୍ଟ ଆସୁନି। ଆଣଟା ଯେତେ ଦିନ ରହିବ, ଖଟା ଯେତେ ହବ ସେତେ ବଢ଼ିଆ ଲାଗିବ।
ରହିଯା।
କଞ୍ଚା ଲଙ୍କା ପଡ଼ିଲେ ଭଲ ହୁଅନ୍ତା, ମୁଁ ପକେଇନି କଞ୍ଚା ଲଙ୍କା।
କଞ୍ଚା ଲଙ୍କା ନହେଲେ ପକେଇଲେ ଆହୁରି ବଢ଼ିଆ ରାଗ ଲାଗିବ। ଏଇଟା ହେଉଛି ତା ପରଦିନର ବ୍ଲଗ୍, ମାନେ ସଣ୍ଡେ ସକାଳର। ଆଉ ଆଜି ସକାଳେ ନୁହଁ, ଇଚ୍ଛା ଥିଲା ସ୍ୟାଣ୍ଡୱିଚ୍ ଖାଇବାକୁ କି ବ୍ରେଡ଼୍ର ଆଉ କିଛି ଆଇଟମ୍ ଖାଇବାକୁ, ବ୍ରେଡ଼୍ ଅମଲେଟ୍ ହଉ ଯାହା ହଉ, କିନ୍ତୁ ବ୍ରେଡ଼୍ ମିଳିଲାନି। ସଟ୍ଡାଉନ୍ ହେଲେ ବି ମିଳିଯାଏ ଆମର ଏଠି କିଛି, କିନ୍ତୁ ମିଳିଲାନି ଆଜି ଜମା। ଛୋଟ ବ୍ରେଡ଼୍ ବି କିଛି ମିଳିଲାନି। ତ ଲାଷ୍ଟରେ ମୁଢ଼ି ମିକ୍ସଚର୍ ଖାଉଛୁ ନାଲି ଚା କରିକି। ମୁଢ଼ି ମିକ୍ସଚର୍ ସାଙ୍ଗରେ ନାଲି ଚା ଭଲ ଲାଗେ, ଚୁଡ଼ା ଭଜା ସାଙ୍ଗରେ ବହୁତ ଭଲ ଲାଗେ। ତ ଏଠି ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ଠାକୁର ପୂଜା କରିସାରିଲିଣି। ତାପରେ ଭାତ ଫାତ କିଛି ବସେଇନି ରୋଷେଇ ଲଞ୍ଚ ପାଇଁ। ତ ଆଗ ମୁଢ଼ି ମିକ୍ସଚର୍ ଖାଉଛୁ। ଝିଅକୁ ଦେଇଦେଇଛି ତାର କ'ଣ ଦେଇଥିଲି ମୁଁ ବି ଭୁଲିଗଲିଣି। ଝିଅକୁ ମ୍ୟାଗି ଦେଇଥିଲି, ଇପି କରିକି ଦେଇଥିଲି। ଆଉ ଆମେ ଏଠି ମୁଢ଼ି ମିକ୍ସଚର୍ ଖାଇ ନେଉଛୁ। ତାପରେ ଭାତ ବସେଇବି, ଡେରି ଡେରି ତ ଖିଆ ହେଉଛି ସେଥିପାଇଁ।
ତା ରବି କହିବ ଏମିତି ବାବୁନାକୁ କଣ କହିବ, ମୋ ବାବା କହିବ ଗୁଡ ଏମିତି କହିବ।
କାହାକୁ?
ଏ ରବିଟା ବାବୁନାକୁ ଏମିତି ନ କହିବ, ମୋ ଲେମ୍ବୁ ବାବୁନା ସବୁବେଳେ ପିଇ ଦଉଛି। ହେଇ ରବିଟା ବାବୁନାକୁ ଏମିତି ନାଇଁ କହିବ, ତାକୁ ଜମା ଜୁସ୍, ଲେମ୍ବୁ ଜୁସ୍ ଜମା ଦବୁନି। ମୋ ବାବା ହଁ କହିବେ, ରବି ମୋ ଖୁସିକୁ ଟିକେ ଲେମ୍ବୁ ଜୁସ୍ ଦିଅ। ମୁଁ ଏବେ
ତୋର ପାଠ ପଢ଼ିଲା ବେଳେ ଏତେ ଭଡ଼ ଭଡ଼ କାହିଁ ହଉଛୁ?
ଆଉ ଲେଖିବିନି।
କଣ ପାଠ ସରିଗଲା? ଛୁଟି ହେଲା? ହଁ, ପାଠ ପଢ଼ିଲା ସେ କେତେ ଭଡ଼ ଭଡ଼ ହଉଛି।
ହଁ, ଲେଖିଦିଅ।
ହାଁ?
ବାସ।
ଆଉ ଟିକେ ଶୁଣୁନୁ, ଆଉ ଟିକେ ଗପ କହିଦେଲୁ। କାଉ କାଉ ଗପ କହିଦଉନୁ।
କାଉ ଗପ କହିଦିଅ, ହଁ।
କେମିତି? ସମସ୍ତେ କହିବେ ଖୁସି ଗୁଡ୍ ଗର୍ଲ।
ଆରେ ମୁଁ ଲେଖି
ନାଇଁ, ହଁ, ଲେଖିବୁ ପଛରେ, ଆଗ ଗୋଟେ କାଉ ଗପ କହିଦେ।
ହଁ, କହିଦେ।
ଗୋଟେ କାଉ ଏବେ ଉଡ଼ି ଉଡ଼ି ଯାଉଥିଲା। ତାକୁ ଭାରି ଶୋଷ ଲାଗିଲା। ସେ କେବେ ବି ଦେଖିନି ତାର ପାଣି ନାହିଁ। ଆଉ ସେ ଉଡ଼ି ଉଡ଼ି ଗଲା, ଆଉ ଥରେ ଉଡ଼ି ଉଡ଼ି ଗଲା। ଏ ମାଠିଆରେ କେତେ ପାଣି ଥିଲା, ଏବେ ପାଣି ଥିଲା। ତା ଥଣ୍ଟ ବୁଡ଼େଇଲା ପରେ ଜମା ପାଇଲାନି ତା ଥଣ୍ଟ। ସେ କେବେ ବି କଣ କରିବ, ତାକୁ ଏତେ ଗରମ ହେଲା। ସେ ଏବେ ମାଠିଆ ଫାଳରେ କେତେ ଗୋଡ଼ି ଫୋଡ଼ି ପଡ଼ିଥିଲା। ତାପରେ ତା ଥଣ୍ଟରେ ଗୋଡ଼ି ନେଇକି ପକେଇଦେଲା। ତାପରେ ପାଣି ଫୁସ୍କିନା ଉପରକୁ ଆସିଲା। ତା ଥଣ୍ଟ ବୁଡ଼େଇଲା ପରେ ପାଇଲା। ପିଇକି ମନକୁ ଖୁସିକି ପଳେଇଲା ମାମାଙ୍କ ପାଖକୁ।
ତୁ କାଇଁ ପଡି ଯାଉଛୁ? ସିଏ କଣ?
ନାଇଁ, ଏଇ ଯୋଉ ମୁଁ ପଡ଼ିଯାଉଛି, ମୁଁ ଫୁସ୍ କିନା କହିଦେଲି। ମତେ ମୁଁ ଏମିତି କରିଦେଇକି ପଡ଼ିଗଲି। ମୁଁ ଲେଖିବି।
କଣ କୁହାହେଇଥିଲା?
ମତେ କୁହା
ଦେଖିବେ କେତେ ସୁନ୍ଦର ମୋ ଝିଅ ଗପ କହିଲା। ଗୋଟେ ଧାଡ଼ିର, ମାନେ ଠିକ ଗୋଟେ ଧାଡ଼ି ବି କହିପାରିଲାନି। ଖାଲି ତ ଭଡ଼ ଭଡ଼ ହେବି ଆଉ କହିବାରେ ସିନା ଭାବିଚିନ୍ତି ଗୋଟେ କହିଲେ ହବ। ସେ ଖାଲି କଥା କହିବି ବୋଲି ଭଡ଼ ଭଡ଼ ହେଇକି କହିଦେଇ ଯାଉଛି। ଠିକ ଭୁଲ ଆଉ ଭାବିବାର ନାହିଁ।
ବର ଏକାର ବା।
ଏଠି ଭାତ ବସେଇଛି, ଆଉ କିଛି କରିନି।
ଆଜି ଆମର ଏ ପାଠ।
କଣ ପାଠ?
ମୁଁ ଲେଖିଦେବି ଏଇଟା ବାସ।
ବାସ।
ନାଇଁ, ଏଇଟା ବାସ।
ଆଉ ଆଜି କରିବି ଛୁଇଁ ଆଳୁ ବେସର, ବାଇଗଣ ବେସର, ବଡ଼ି ନାହିଁ, ସେମିତି କରିନେବି ଆଉ।
ପେନ୍ ତ କେମିତି ହଉନି।
ଏଠି ଛୁଇଁ ଆଳୁ ଯେଉଁ ବେସର କରିବି, ସେଥିପାଇଁ ଟମାଟୋ, ପିଆଜ, ସୋରିଷ ଟିକେ ଫୁଟେଇ ଦେଇକି ଟମାଟୋ ପିଆଜ ଏକାଥରେ ପକାଇ ନେଇକି ଟିକେ ଭାଜି ନେଉଛି। ଏପଟେ ପ୍ରେସରରେ ମୁଁ ଛୁଇଁ ଆଳୁ ବାଇଗଣ ସିଝେଇ ନେଇଛି। ବହୁତ ଜୋର ଭୋକ କଲାଣି ଝିଅକୁ ମୋର, ସେ ଖାଇବ ଖାଇବ କହିଲାଣି, ମାମା ଭୋକ କଲାଣି। ତ ତରତରରେ ମୁଁ କରୁଛି। ଆଉ ଆକୁ ହେଇଗଲା ପରେ ଅଣ୍ଡା ଟିକେ ଖାଲି ଭୁଜିଆ କରିନେବି। ଆଉ ସେଥିପାଇଁ ପ୍ରେସରରେ ସିଝେଇ ନେଲି, ବେଶୀ ସିଟି ଦେଇନି, କାରଣ ଛୁଇଁଟା ତ ଫିଟିଯିବ, ବାଇଗଣ ବି। ତ ଖାଲି ମାନେ ସିଟି ଆସିଲା ବେଳକୁ ହିଁ ବନ୍ଦ କରିନେଇଛି, ବେଶୀ ସେ ଫିଟି ନଥିବ। ତ ଏଠି ହେଇଗଲା ପରେ ମୁଁ ଆଳୁ ଛୁଇଁ ଯେଉଁ ସିଝେଇକି ରଖିଥିଲି ନା ବାଇଗଣ, ସେଥିରେ ପକାଇ ନେଲି। ବାସ୍ ଖାଲି ଫୁଟିବ ଟିକେ, ବେସର ଯେତିକି ସିଝିବ। ତାକୁ ବହୁତ ଜୋର ଭୋକ କଲାଣି, ମୋ ପାଖରେ ହିଁ ସେ ଯାଉନି ଛାଡ଼ିକି ମୋ ପାଖରୁ। ଆଉ ମାମା ଭୋକ କଲାଣି, ଭାତ ଦିଅ, ଭାତ ଦିଅ।
ମୋ ଝିଅକୁ ଭୋକ କଲାଣି।
କେତେ ଜୋର ଭୋକ, ପେଟ ଗୁଡୁ ଗୁଡୁ ହଉଛି।
କେତେ ଭୋକ ଦେଖି ମୋ ଝିଅକୁ ସିଏ।
କହିଦେଲୁ।
ମୋ ଝିଅକୁ କେତେ ଭୋକ।
ହଁ, ମୁଁ ପାଠ ପଢି ମୋ ପେଟ କେତେ ଜୋରେ ଗୁଡୁ ଗୁଡୁ ବୋବେଇଲା।
ପାଠ ପଢ଼ିଦେଲେ ପେଟ ଗୁଡ଼ୁଗୁଡ଼ୁ ବୋବଉଛି।
ହଁ, ଜୋରେ ଗୁଡୁ ଗୁଡୁ।
ଜୋରେ ଗୁଡ଼ୁଗୁଡ଼ୁ ବୋବଉଛି।
ହଁ।
କେତେ ଜୋରେ?
ଥୟ ହେଇକି ବସୁନି ଜମା।
ସେ ଏମିତି ଜୋରେ ବୋବେଇଲା।
ହଁ, କେମିତି ବୋବଉଥିଲା?
ଧନୁନ, ସେ ଏମିତି ଜୋରେ ବୋବଉଥିଲା।
ଏତେ ଜୋରେ ପେଟ ବୋବଉଥିଲା?
ହଁ।
କାଇଁ ସବୁ ବୁନ୍ଦ?
ମୋ ଝିଅକୁ ପ୍ରବଳ ଜୋରେ ଭୋକ କଲାଣି। ରୋଷେଇ ସରିଲେ ଆଗ ତାକୁ ଖୁଆଇଦେବା।
ପେଟ ଗୋଟେ କାଢିଦେଲା ଦେଖି।
ଏଠି ତରକାରୀ ହେଇଯାଇଛି। ଝିଅ ପାଇଁ ମୁଁ ଆଗ ବାଢ଼ି ନେଉଛି, ତାକୁ ଖୁଆଇ ସାରିଲା ପରେ ଯାଇକି ଆମେ ପଛରେ ଖାଇବୁ। ଏଠି ଅଣ୍ଡା ବି ଭୁଜିଆ କରିନେଇଛି, ପିଆଜ ଟମାଟୋ ପକାଇ ନେଇକି। ଆ ଖାଇବୁ, ଭୋକ କଲାଣି।
ନାଇଁ, ଏ ତ ଗରମ।
ଗରମ ତତଲା ତତଲା ଖାଇବୁ ନା ଆଉ, ଭୋକ କରୁଥିଲା ଏଇନେ ଟି ତାତିଛି ଯେ। ଆ, ମୁଁ ଖୁଆଇଦେବି ଆ।
ନାଇଁ।
ମୋ ବାବା।
ବାବା ଖୁଆଇଦେବେ? ନାଇଁ, ମୁଁ ଖୁଆଇଦେବି ଆଜି। ନାଇଁ, ମୁଁ ନାଇଁ।
ବାବା, ବାବା ତ ଖୁଆଇଦେବ।
ନାଇଁ।
ଦେଖିଲ, ହଁ କଲେ।
ନାଇଁ ତ ଗଲେ।
ଭିଡ଼ିଓ ମାନଙ୍କୁ ନେଇକି ହଁ କଲ।
ନାଇଁ ତ, ଆଜି ଝିଅକୁ ଖୁଆଇଦେବନି ନା? ହଁ, ନାହିଁ କରୁଛନ୍ତି ଏଇଠି ବା।
ନାଇଁ, ଏତେବେଳେ ହଁ କଲେ।
ନାଇଁ, ନାହିଁ କରୁଛ ନା?
ହଁ।
ଖୁଆଇଦେବ?
ହଁ।
ନାଇଁ ହେଲା, ନାଇଁ କରୁଛନ୍ତି।
ନା, ଏ ଦେଖିଲ ନା।
ହୁଁ, ଖାଇଦେ। ଟେଷ୍ଟି ଟେଷ୍ଟି ନୁହଁ ଆଉ।
ନା, ଅଣ୍ଡା।
ଅଣ୍ଡା ଦେବିନି ନହେଲେ।
ହଁ କଲେ।
ଟେଷ୍ଟି।
ଅଣ୍ଡା।
ହୁଁ, ଖାଇଦେ।
ଅଣ୍ଡା ସବୁ ଖାଇବି, ମୁଁ ଭାତ ଖାଇବି।
ଭାତ ଖାଇବୁନି, ଖାଲି ଅଣ୍ଡା ଖାଇବୁ?
ଖାଲି ଅଣ୍ଡା ଖାଇବି।
ହୁଁ, ହଉ ଖା। ତୁ ଖାଇସାର, ଆମେ ଖାଇବୁ। ଭୋକ ଜୋରସୋର ଲାଗିଲା ଲୋ ମୋ ଧନକୁ।
ନିଜକୁ ପେଟ ଗୁଡ଼ଗୁଡ଼ ହଉଥିଲା।
ମୋ ପେଟ ଗୁଡ଼ଗୁଡ଼ୁ ହଉଥିଲା, ଦେଖୁନ ଜାକିକି ରହିଲାନି। ତାକୁ ଭୋକ ଲାଗୁଥିଲା, ଜାକିଲାଣି ଆହୁରି।
ଖାଇଦିଅ ଜଲ୍ଦି।
ଖାଇଦେ। ଚକମଟି ପକଉନି, ଇଏ କ'ଣ ଯେ ଗୋଡ଼ ହାତ ଲମ୍ବେଇକି ଖିଆ ହବ।
ଏମିତି ଭଲ ଲାଗୁଛି।
ହଁ, ଖା ଶୀଘ୍ର ଖାଇଦେ। ହଁ।
ତମେ ଯାଅ, ମୋ ବାବା।
କ'ଣ ବାବା?
ମୋ ବାବା ତ ଖୁଆଇବେ।
ହଁ, ହଉ, ଆସ ଇଆଡ଼େ ଆ, ବାବା ଖୁଆଇଦେବେ।